ସୀମା ବାହାରକୁ ଯାଇ ଯନ୍ତ୍ରଣା ଦେଲା ପରେ ମଗା ଯାଇଥିବା କ୍ଷମା ଆଉ ଜୀବନ ସାରା ନିନ୍ଦା କରି କରି ମରିଯିବା ପରେ କରାଯାଇଥିବା ପ୍ରଶଂସାର କୌଣସି ମୂଲ୍ୟ ନଥାଏ। ଦୁନିଆର ସବୁ ଖରାପ ସ୍ଥାନ ବି ସୁନ୍ଦର ଲାଗିବାକୁ ଲାଗେ ଯଦି ଆମେ ଚାହୁଁଥିବା ମଣିଷ ଆମ ସହ ରହିଥାଏ। ଯେବେ ସେ ରାଗିଯାଇ ଏକଥା କୁହନ୍ତି, ଆଜିଠାରୁ ତୁମ ସହ କଥାବାର୍ତ୍ତା ବନ୍ଦ ହେଲା, ଆଉ କେବେ ମୋତେ ଫୋନ୍ କରିବନି, ଏମିତି କହି କଲ୍ କାଟିଲା ପରେ ବି ଯଦି ପୁଣି ଫୋନ୍ କରନ୍ତି, ତେବେ ବୁଝିଯାଅ ସିଏ ତୁମକୁ ବହୁତ ଭଲ ପାଆନ୍ତି। ସିଏ ଅପେକ୍ଷା କରିଛନ୍ତି ତୁମେ ତାଙ୍କୁ କେବେ ମନେଇବ। କେହି କେତେ ବି ଧୈର୍ଯ୍ୟଶୀଳ ହୋଇଥାଉ ନା କାହିଁକି, କୌଣସି ଖାସ୍ ଲୋକଙ୍କର ସ୍ମୃତି ତାଙ୍କୁ କନ୍ଦେଇ ଦେଇଥାଏ। ଭୁଲ ରଙ୍ଗର ଚଷମା ପିନ୍ଧି ଦୁନିଆକୁ ଦେଖିଲେ ସମସ୍ତେ ଭୁଲ ହିଁ ଦେଖାଯିବେ। କେବେ କାହାର ହୃଦୟରେ ସ୍ନେହ ଭରିକି ଦେଖ, କେବେ କାହା ଚେହେରାରେ ଖୁସି ହୋଇକି ଦେଖ। ତୁମେ ନିଜେ ଖୁସି ହେବ କି ନ ହେବ ତାହା ତ ଜାଣିନି, କିନ୍ତୁ ଏକ ଅଜବ ପ୍ରକାର ଶାନ୍ତି ନିଶ୍ଚୟ ତୁମକୁ ଶିହରଣ ଦେବ। କାହାକୁ ଭଲ ପାଇବ ତ ଏପରି ଭଲ ପାଅ, ସିଏ ତୁମକୁ ମିଳୁ କି ନ ମିଳୁ, କିନ୍ତୁ ଯେବେ ସିଏ ଆଉ କାହାକୁ ଭଲ ପାଇବ ତାଙ୍କୁ ତୁମ କଥା ନିଶ୍ଚୟ ମନେ ପଡ଼ିବ। ଯେବେ ତୁମ ମନରେ କାହା ପ୍ରତି ଘୃଣା ଭାବନା ଆସିବାକୁ ଲାଗିବ, ସେତେବେଳେ ତାଙ୍କର ଭଲ କଥା ମନେ ପକାଇବାକୁ ଚେଷ୍ଟା କର। ଭିତରେ କୁରୁଳୁଥିବା କ୍ରୋଧର ନିଆଁ ଶାନ୍ତ ହେବାକୁ ଲାଗିବ। ଆମେ ପ୍ରାୟତଃ ତାଙ୍କରି ପାଖରେ ଥଟ୍ଟା ପରିହାସର ଶିକାର ହୋଇଥାଏ, ଯାହାକୁ ଆମେ କେବେ ନିଜର ଭାବି ନିଜର ଦୁଃଖ ଆଉ କମଜୋରି ସବୁ ଜଣେଇ ଦେଇଥାଏ। କାରଣ ସିଏ ଚାଲାକ ହୋଇଥାନ୍ତି, ଯିଏ ଦୁର୍ବଳତାର ଫାଇଦା ଉଠାଇବା ଜାଣିଛନ୍ତି, ଆଉ ଆମେ ବୋକା, ଯିଏ ଦୁର୍ବଳ ହୋଇ ଭଲ ପାଇବା ଜାଣିଥାଉ। କିଛି ସମ୍ପର୍କ ଖାଲି ଲଫାଫା ଭଳି ହୋଇଥାଏ, ଯାହା ଭିତରେ କିଛି ବି ନଥାଏ। ବାସ୍ ଆମେ ନିଜ ମନକୁ ବୁଝେଇବାକୁ କି ଆମର ବି କେହି ନିଜର ଅଛନ୍ତି ବୋଲି ତାଙ୍କୁ ସମ୍ଭାଳିକି ରଖିଥାଉ। କାହା ଭାବନା ସହ ଏତେ ବି ଖେଳନି, କାହା ହୃଦୟକୁ ଏତେ ବି ଭାଙ୍ଗନି କି ଯେବେ ତୁମ କଥା ତାଙ୍କର ମନେ ପଡ଼ିବ ତାଙ୍କୁ କେବଳ ଦୁଃଖର ଆଘାତ ଲାଗିବ। କାମ ଏଭଳି କର ଯେପରି ସବୁଆଡ଼େ ତୁମର ନାଁ ହୋଇଯିବ, କିମ୍ବା ଏପରି ନାଁ ତିଆରି କର ଯେପରି ତୁମ ନାଁ ଶୁଣୁ ଶୁଣୁ କାମ ହୋଇଯିବ। ସକାଳୁ ଉଠି ଦାନ୍ତ ସହ ଜିଭକୁ ବି ସଫା କରୁଛ, ସେହିପରି ଚେଷ୍ଟା କର ନିଜ ଜିହ୍ୱାକୁ ସଫା ରଖିବାକୁ। କାରଣ ତୁମର ଅନେକ ଝଗଡ଼ା ଏବଂ ସମସ୍ୟାର କାରଣ ତୁମେ କହିଥିବା କିଛି ଭୁଲ ଶବ୍ଦ। ବାସ୍ କହିବାର ଶୈଳୀ ବଦଳିଲେ କହିଥିବା କଥାଟି ବି ବଦଳିଯାଏ। ନିଜ ବିଚାରଧାରାକୁ ପବିତ୍ର ଜଳ ବୁନ୍ଦା ପରି କର। ଯେପରି ଜଳ ବୁନ୍ଦାରୁ ନଦୀ ଏବଂ ନଦୀରୁ ସାଗର, ସେହିପରି ତୁମ ବିଚାରଧାରା ତୁମ ବଞ୍ଚିବାର ଅଭ୍ୟାସରେ ପରିଣତ ହୋଇଥାଏ। ଆଉ ତୁମର ଅଭ୍ୟାସ ତୁମକୁ ଭଲ କିମ୍ବା ଖରାପ ବ୍ୟକ୍ତିତ୍ୱ ଦେଇଥାଏ। ଲୁହ ତା ଆଖିରେ ଅଧିକ ଥାଏ ଯିଏ ପ୍ରେମକୁ ଅଧିକ ଫିଲ୍ କରିଥାଏ। ନହେଲେ ଆଜିର ଦୁନିଆରେ କ'ଣ ଅଛି? ପ୍ରେମ ହୁଏ ପ୍ରତ୍ୟେକ ଦିନ ଆଉ ଭାଙ୍ଗେ ମଧ୍ୟ ପ୍ରତ୍ୟେକ ଦିନ।